ଦୁଇ ଗୋଡ଼ ନାହିଁ, ତଥାପି ହାର ମାନିବାକୁ ନାରାଜ। ବଞ୍ଚିବା ଥିଲା ଅତୀବ କଷ୍ଟସାଧ୍ୟ, ହେଲେ ଅତୁଟ ଥିଲା ତାଙ୍କର ଆଶା ଓ ଆସ୍ଥା। ଏବେ ବିଶ୍ୱ ଚାମ୍ପିୟନ ସହ ଗିନିଜ୍ ରେକର୍ଡ ବୁକ୍ରେ। ଏକ ନିର୍ଦ୍ଦିଷ୍ଟ ରୋଗ ଯୋଗୁଁ ଜନ୍ମ ବେଳେ ଗୋଡ଼ ନଥିଲା, କିନ୍ତୁ ଏବେ ସାରା ବିଶ୍ୱ ପାଇଁ ନୂଆ ପ୍ରେରଣା ପାଲଟିଛନ୍ତି ଆମେରିକାର ପାରା ଆଥଲେଟ୍ ଜିଅନ୍ କ୍ଲାର୍କ। 24 ବର୍ଷୀୟ ଜିଅନ୍ ବିଶ୍ୱର ଦ୍ରୁତତମ ବ୍ୟକ୍ତି ଭାବେ ହାତରେ 20 ମିଟର ଧାଇଁ ଗିନିଜ୍ ୱାର୍ଲଡ ରେକର୍ଡ କରିଛନ୍ତି। 2016ରେ ୱାଶିଂଟନ ହାଇସ୍କୁଲରୁ ଗ୍ରାଜୁଏସନ କରିଥିବା ଜିଅନ୍ ଦୁଇ ହାତରେ 20 ମିଟର ଦୂରତା ଅତିକ୍ରମ କରିବାକୁ ନେଇଛନ୍ତି ମାତ୍ର 4 ମିନିଟ୍ 78 ସେକେଣ୍ଡ। ଏହା ଏକ ୱାର୍ଲଡ ରେକର୍ଡ। ଯାବତୀୟ ପ୍ରତିକୂଳ ପରିସ୍ଥିତି ଯେ ସଫଳତା ପାଇବାରେ ବାଧକ ହୋଇପାରେ ନାହିଁ, ଏହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଜିଅନ୍ କ୍ଲାର୍କ। ଜନ୍ମରୁ ତାଙ୍କର ଗୋଡ଼ ନଥିଲା, ଆଉ ଜିଅନ୍କୁ ଖୁବ୍ ଶୀଘ୍ର ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିଲା। ପାଳିତ ଯତ୍ନ ବ୍ୟବସ୍ଥାରେ 16 ବର୍ଷ କାଟିଥିଲେ ଜିଅନ୍। ଏହି ସମୟରେ ତାଙ୍କୁ ବହୁତ ଗାଳିଗୁଲଜ, ମାନସିକ ନିର୍ଯାତନା ସହ ଖାଦ୍ୟପେୟରେ ଚରମ ଅବହେଳାର ଶିକାର ହୋଇଥିଲେ। ଏସବୁ ସତ୍ତ୍ୱେ ସେ ଜୀବନ ଉପରୁ ଆଶା ହରାଇ ନଥିଲେ କି ସର୍ବଶକ୍ତିମାନଙ୍କ ଉପରୁ ଆସ୍ଥା ତୁଟାଇ ନଥିଲେ। ବିଫଳତା ପାଇଁ ନିଜକୁ କେବେ ବି କ୍ଷମା ଦେବାକୁ ପ୍ରସ୍ତୁତ ନଥିବା ଏହି ଅବିଶ୍ୱସନୀୟ କ୍ଲାର୍କକୁ ଏହି ଦୁଇ ହାତରେ ସ୍ପ୍ରିଣ୍ଟର ପାଇଁ ତାଲିମ ଦେଉଥିଲେ ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ତଥା ଗିନିଜ୍ ୱାର୍ଲଡ ରେକର୍ଡଧାରୀ ବବ୍ ରେନଲ୍ଡସ। ଏବେ ଜଣେ ମୋଟିଭେସନାଲ ସ୍ପିକର ପାଲଟିଥିବା ଜିଅନ୍ କ୍ଲାର୍କ ନିକଟରେ ତାଙ୍କର ପ୍ରଥମ ପୁସ୍ତକ ଜିଅନ୍ ଅନମ୍ୟାଚଡ୍ ପ୍ରକାଶ କରିଛନ୍ତି। ଶିଶୁ ଓ କିଶୋରମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୁସ୍ତକରେ ପାରା ଅଲିମ୍ପିକ୍ସ ପାଇଁ କ୍ଲାର୍କ ପ୍ରଶିକ୍ଷଣର ଫଟୋ ପ୍ରବନ୍ଧ ସହ ମାସଲିନ୍ ସହରରେ ଥିବା ଆଥଲେଟିକ୍ କ୍ୟାରିୟର ଓ ପରିବାରର ଫଟୋ ବି ସେୟାର କରିଛନ୍ତି। ଅସାଧ୍ୟ ସାଧନ କରିବାକୁ କଳା ଓ ନିଷ୍ଠା ଦେଖାଇ ଜିଅନ୍ କ୍ଲାର୍କ ଏବେ ବିଶ୍ୱବ୍ୟାପୀ ପ୍ରେରଣା ପାଲଟିଛନ୍ତି। Bureau report, ରାଇଜିଂ Odisha.